ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକରୁ ଏକ ବଡ଼ ଖବର। ନ୍ୟୁଜ 27 ଓଡ଼ିଶା ପ୍ରଭାବରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ରୂପଶ୍ରୀ ପାଣିଗ୍ରାହୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରୁ ହଟାଇ ଦିଆଯାଇ ତାଙ୍କ ବିରୋଧରେ ଦୃଷ୍ଟାନ୍ତ ମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିବା ଦିନରୁ ତୁରେଇକେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବ୍ୟବସ୍ଥାରେ ଗତି କରୁଛି। ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରୁନଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ତଥା ବିଦ୍ୟାଳୟ ପରିଚାଳନା କମିଟି ନ୍ୟୁଜ 27 ଓଡ଼ିଶା ପ୍ରତିନିଧିଙ୍କୁ ଜଣାଇଥିଲେ। ତତ୍ସହ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣାର ଛାନଭିନ ପରେ ବିଭାଗ ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଧନଂଜୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।
କୋଉ ଚାର୍ଜରେ ଆପଣଙ୍କର ଏଚଏମ୍ କେତେ ଦିନ ହେଲା ନାହାନ୍ତି?
6-7 ତାରିଖ 2 ଦିନର ସିଏଲ୍ କରିକି ଅଛନ୍ତି।
ସଭାପତି ମହୋଦୟ କହୁଥିଲେ ଯେ ଶିକ୍ଷା କମିଟିର ଅନୁମୋଦନ ବିନା ସେ ଯାଇଛନ୍ତି ବୋଲିକରି, ସେ ତାଙ୍କୁ ଜଣା ନାହିଁ ବୋଲିକରି, ଏ ବାବଦରେ କହିବେ ଟିକେ।
ଆଜ୍ଞା, କେମିତି ଜାଣିଥିବେ? ବେଶୀ ଦିନ ଜଣେଇଥିବେ।
କେଉଁ କେଉଁ ରେଜିଷ୍ଟର ଆପଣଙ୍କୁ ହସ୍ତାନ୍ତରିତ କରିଛନ୍ତି?
ଟିଚର ଆଟେଣ୍ଡାନ୍ସ ଆଉ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ।
MDM register ଦେଇନାହାନ୍ତି? ବିନା MDM register maintain କରି କରି ଆପଣ କେମିତି ହ୍ୱାଟ୍ସଆପ୍ରେ ପଠେଇବେ? ଡେ ଟୁ ଡେ ରିପୋର୍ଟ ପାଇଁ ସରକାର ଗାଇଡ଼ଲାଇନ୍ରେ MDMର ଅଛି।
ଷ୍ଟାଣ୍ଡ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣେଇଦେବୁ।
ଗାଇଡ଼ଲାଇନ୍ ସେମିତି କହୁଛି କି ଆଟେଣ୍ଡାନ୍ସ ରେଜିଷ୍ଟର ଦେଖିକରି ବି ମ୍ୟାନେଜ୍ କରିଦେବ ବୋଲି ଗାଇଡ଼ଲାଇନ୍ସରେ ଲେଖା ହେଇଛି କି? MDM register ବାବଦରେ ଆପଣ କାହିଁକି କହିଲେନି? ପ୍ରଧାନ
ରାଜେନ୍ଦ୍ର କୁମାର ଗୁରୁ,
କ'ଣ ଅଛନ୍ତି,
CRCC Turekela cluster,
କେଉଁ ବ୍ଲକରେ ଅଛନ୍ତି?
Bangamunda block
ତୁରେକେଲା ପ୍ରାଥମିକ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଆପଣଙ୍କର ଅଣ୍ଡରରେ ଅଛି।
ଅଛି।
ଆଚ୍ଛା, ଏଇଠି ଶିକ୍ଷା କମିଟି ଏବଂ ଗ୍ରାମବାସୀଙ୍କର ଦୃଢ଼ ଅଭିଯୋଗ ଯେ MDM register ସହକାରୀ ଶିକ୍ଷକ ଯିଏକି ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ଚାର୍ଜରେ ଅଛନ୍ତି, ତାଙ୍କୁ ହସ୍ତାନ୍ତରିତ କରିନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଏବଂ ସେ ସଭାପତିଙ୍କର ଅଜାଣତରେ ସଭାପତିଙ୍କୁ ନ ଜଣାଇ ଅନୁପସ୍ଥିତ ରହୁଛନ୍ତି ସ୍କୁଲରେ ଦୀର୍ଘ ଦିନ ହେଲା। ଏ ବାବଦରେ କହିବେ।
ପ୍ରଧାନ ଶିକ୍ଷୟିତ୍ରୀ ଗତକାଲି ମୋତେ ଟେଲିଫୋନିକ୍ ମେସେଜ ମାଧ୍ୟମରେ କହିଥିଲେ ସେ 2 ଦିନ ପାଇଁ ସିଏଲ୍ରେ ଅଛନ୍ତି।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ କହିବେ।
ରୂପଶ୍ରୀ ପାଣିଗ୍ରାହୀ। ତେଣୁକରି ଜ୍ୟୋତ୍ସ୍ନା ତାଣ୍ଡି ବର୍ତ୍ତମାନ ପ୍ରଧାନ ଶିକ୍ଷକ କାର୍ଯ୍ୟ ଚଲାଉଛନ୍ତି।
ଆପଣ ଟେଲିଫୋନରେ କହିଲେ, କିନ୍ତୁ ଗାଇଡ଼ଲାଇନ୍ସରେ କ'ଣ କହୁଛି? ସଭାପତିଙ୍କୁ ଜଣେଇବା କଥା କି ନୁହଁ?
ସଭାପତିଙ୍କର ଅନୁମତି ନେଇ ସେ ଛୁଟି ରହିବା ଉଚିତ।
ନ ନେଲେ କ'ଣ ହୁଏ?
ସରକାରଙ୍କର ନୀତି ନିୟମ ଯାହା ଅଛି ସେ ଅନୁସାରେ ସେ ଦଣ୍ଡ ଦେବେ।
ଏଇଠି ଗୁରୁ ଦିବସ ଦିନ 85 ଜଣ ଛାତ୍ରଛାତ୍ରୀଙ୍କର MDM ହଡ଼ପ କରାଯାଇଛି ବୋଲିକରି ପୂର୍ଣ୍ଣାଙ୍ଗ ଭାବେ ଗ୍ରାମବାସୀ ଏବଂ ଶିକ୍ଷା କମିଟି ତାତି ଉଠିଛନ୍ତି ଏବଂ ସ୍କୁଲକୁ ତାଲାବନ୍ଦ କରିବାର ଯୋଜନା ରଖିଛନ୍ତି। ଆଜି ସ୍କୁଲରେ ବୈଠକ ବି ଚାଲିଛି, ଆପଣଙ୍କୁ ବି ଡକାହେଇଛି ଏବଂ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ 27କୁ ବି ଡକାହେଇଛି। ଏ ସମ୍ପର୍କରେ କହିବେ।
ଆମେ ଗୁରୁ ଦିବସ ଦିନ ରିଭ୍ୟୁ ମିଟିଂ ପାଇଁ ବଙ୍ଗୋମୁଣ୍ଡା ବ୍ଲକକୁ ଯାଇଥିଲୁ। ସେଇଠାରେ ମୁଁ MDM portal ମାଧ୍ୟମରେ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଜାଣିବାକୁ ପାଇଥିଲି ଯେ 85 ଜଣଙ୍କର ଏଠାରେ MDM ଦିଆହେଉଛି। ସରକାରଙ୍କ ନିର୍ଦ୍ଦେଶ ଅଛି ଗୁରୁ ଦିବସ ଦିନ ସ୍କୁଲ କାର୍ଯ୍ୟକ୍ରମ ଅନ୍ୟ ଦିନ ମାନଙ୍କ ଭଳିଆ ଚାଲି ରହିବ। 9:30ରୁ 4ଟା ପର୍ଯ୍ୟନ୍ତ ସ୍କୁଲ କାର୍ଯ୍ୟକ୍ରମ ଚାଲି ରହିବ, MDM ଦିଆଯିବ।
କିନ୍ତୁ ସେଦିନ 2ଟାରେ ବନ୍ଦ ହେଇଥିଲା ସ୍କୁଲଟା।
ତ ସେ ବିଷୟରେ ମୁଁ କିଛି ଜାଣେ ନାହିଁ।
ଆପଣ ସ୍କୁଲକୁ ଆସିଲା ପରେ, ଆଜି ସ୍କୁଲକୁ ଅଭିଯୋଗ ହେଲା ପରେ ଆସିଲା ପରେ କ'ଣ ପରିଲକ୍ଷିତ କଲେ?
ଏଠି ଗ୍ରାମବାସୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି।
କି ଅଭିଯୋଗ କରୁଛନ୍ତି?
ମଧ୍ୟାହ୍ନ ଭୋଜନ ବାବଦ। ମଧ୍ୟାହ୍ନ ଭୋଜନ ଦିଆ ନ ହୋଇଥିବାର ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ନିଜେ କହିଛନ୍ତି ମଧ୍ୟାହ୍ନ ଭୋଜନ ଦିଆ ହୋଇଛି। ଆଉ ଆମେ ମଧ୍ୟ ଦେଖୁ MDM ପୋର୍ଟାଲରେ ଦେଖିଥିଲୁ 85 ଜଣଙ୍କର MDM ପଡ଼ିଛି।
ଗ୍ରାମବାସୀ ଏବଂ ଶିକ୍ଷା କମିଟି ତଥା ଛାତ୍ରଛାତ୍ରୀମାନେ ବି, ଅଭିଭାବକ ଗଣ ବି ସମସ୍ତେ କହୁଛନ୍ତି ଯେ ଗୁରୁ ଦିବସ ଦିନ MDM ଦିଆଗଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ DO ଅଫିସରୁ MDM।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଗୋପବନ୍ଧୁ ହଂସ ଆଜ୍ଞା।
କେନ୍ ଗାଁ?
ତୁରେକେଲା।
ପଞ୍ଚାୟତ?
ଜାମୁଣ୍ଡା।
ବ୍ଲକ?
ବଙ୍ଗୋମୁଣ୍ଡା।
ଆପଣ ଏ ତୁରେକେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାଣା ଅଛନ୍?
ବର୍ତ୍ତମାନ କମିଟି ମେମ୍ବର ଅଛେ, ଆଉ ଗତ 3 ବର୍ଷ ମୁଇଁ ପ୍ରେସିଡେଣ୍ଟ ବି ଥିଲି ଆଜ୍ଞା।
ଆଚ୍ଛା।
ଆଉ ଭଲ ହିସାବରେ ବଢ଼ିଆ ଚାଲିଥିଲା କି ଯେନ୍ଟା କରବା କଥା, ଯେନ୍ ଦିନ ଯେନ୍ଟା ଥିଲା, ଡାଲମା ହଉ ଡାଲମା, ସୋୟାବିନ୍ ବଡ଼ି ହେଲା ସୋୟାବିନ୍ ବଡ଼ି, ଅଣ୍ଡା ଦିନ ଅଣ୍ଡା, ଅଣ୍ଡା ତରକାରୀ ଯେନ୍ଟା ହେବା କଥା ସେଟା ଆଜ୍ଞା। ବର୍ତ୍ତମାନ ଆଜ୍ଞା ଇହାଦେ ଡାଲମା କାହାକୁ କୁହାଯାଏ ମକେ ବି ଜଣା ନାହିଁ। ସରକାର ଯେନ୍ଟା ଦଉଛେ ଡାଲମା କାକା ନେଇକରି ଡାଲମା ହେଇସି ସେଟା ମତେ ବି ଜଣା ନାହିଁ ସାର୍। ବର୍ତ୍ତମାନ ଡାଲମା କି ଖାଲି ଆଲୁ ଆର୍ ଡାଲି, ଏଇଟା ଡାଲମା।
ନାଇଁ, ଶୁଣବାକେ ମିଲୁଛେ ଯେ ପ୍ରଧାନ ଶିକ୍ଷୟତ୍ରୀ କିଏ ଅଛନ୍?
ପ୍ରଧାନ ଶିକ୍ଷୟତ୍ରୀ ରୂପଶ୍ରୀ ପାଣିଗ୍ରାହୀ ଅଛନ୍ ଆଜ୍ଞା। ଆର୍ ସେ କାଲି ପରଦିନ ବୁଧବାର ଦିନ 5 ତାରିଖ ଗୁରୁ ଦିବସ ଦିନ ସେ ମେସେଜ କରିଦେଇଛନ୍। ମୁଇଁ ଦେଖିଲି ସ୍କୁଲ 2 ବଜେ କେନ୍ତା ବନ୍ଦ ହେଇଗଲା, ଏ ତ 10ରୁ 4 ତକ ରହିବା କଥା, ଆର୍ କେନ୍ତା ସ୍କୁଲ ବନ୍ଦ ହେଇଗଲା ବୋଲିକି ମୁଇଁ ଦେଖିଲି। ଛୁଆମାନକେ ଆମ ଘରକେ ଗଲି, ପଚରାଲି ଯେ କାଁ ହେଲା ଝିଅ ପଳେଇ ଆସିଲ ବୋଲେ, ନାଇଁ ବାପା ଆମକେ ଦିଦି ମାନେ ଛୁଟି କରିଦେଲେ ଆରୁ ସେ ମାନେ ପଲାଲେ ନା ଦିଦି ମାନେ ବୋଲି କହିଲେ ମତେ। ତ ମୁଇଁ ବୋଇଲି ଠିକ୍ ଅଛି ବୋଇଲି। ଆରୁ ଗୋଟେ ବଡ଼ ଝିଅକେ ମୁଇଁ ଗନ୍ଧର୍ଲା ସ୍କୁଲରେ ପଢ଼ାସି।
ହଁ।
ତ ସେ ଝିଅ ଆସିଲା ପରେ କାଁ ହେଲା ଝିଅ ତୁଇ ଖାଇଲୁନି ବୋଇଲେ ଯେ ସେ ବୋଇଲା ନାଇଁ ବାପା ଆମେ ଅଣ୍ଡା ଶାଗ ଭାତ ଖାଇକରି ଆସିଲୁ ଆର୍ ଏନ୍ତା ଏନ୍ତା କଥା ବୋଇଲେ। ଠିକ୍ ଅଛି ଏନ୍ତା ବୋଇଲେ। ତାର ଅନେକ ଗୁଡ଼ିଏ ଶିକ୍ଷକମାନେ ସେ ମୋ ରାସ୍ତାରେ ରହୁଥିଲେ ଯାଉଥିଲେ ଯେ କାଣା ଆଜ୍ଞା ଆଜି ଆପଣମାନେ ଏତ୍କି ଲେଟ୍ କରୁଛନ୍ ଆର୍ ସବୁ ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସବୁ ପଲେଇଗଲେ ନା ବୋଇଲେ ଯେ ସେ ଶିକ୍ଷକ ନାଇଁ ବାବା ଆମେ 10ରୁ 4 ଡ୍ୟୁଟି କରିକି ରହୁଛୁ ଆର୍ ଆମର କାମ ଆମେ କରିକି ରହିଛୁ ବୋଇଲେ। ତାପରେ ମୁଇଁ ବୋଇଲି ଆମର ସାଇଡ୍ ପଡ଼ୋଶୀ ପିଲା ଗୋଟେ ଥିଲା, ତାକେ ବୋଇଲେ ବାବୁରେ ମେସେଜ ଟିକେ ଦେଖୁ ତ ବୋଇଲେ। ତାର ସେ ମେସେଜ ଯେତେବେଳେ ଅନ୍ କଲା ଆମର MDM bill ପକା ହେଇଛି ଯେ ଦେଖିଲୁ ଯେ MDM ନା 85 ପିଲାର MDM ପଡ଼ିଛେ। ଆରୁ ଦେଖିଲା ବେଲେ ଆମର ସ୍କୁଲରେ MDM ରନ୍ଧା ହେଇନି। ରନ୍ଧାନ ମନକେ ପଚରାଲି, ଛୁଆ ପିଲା ସବୁ ପଚରାଲି ଯେ କୌଣସି ଲୋକ ବୋଲେ କି ନାଇଁ ଆମେ ନେଇ ଖାଇବାର କି ନେଇ ରାନ୍ଧବାର। ତାର ମୁଇଁ ପ୍ରେସିଡେଣ୍ଟ କହିଲି, ଆମର କମିଟି ବାଲେ ସବକେ ଜଣେଇଦେଲି ଏନ୍ତା ଏନ୍ତା କଥା ହଉଛେ ଆର୍ ବାରମ୍ବାର ସେ ଘପଲା କରି ଚାଲିଛେ। ମୁଇଁ ଡିସେମ୍ବର ଜାନୁଆରୀ 2 ମାସ ମୁଇଁ ହସ୍ପିଟାଲରେ ପଡ଼ିଥିଲି। ତ ହସ୍ପିଟାଲରେ ପଡ଼ିଥିଲି ଆଜ୍ଞା। ତାର ମୁଇଁ ଡିସେମ୍ବର ପହିଲାରୁ ଡ୍ରେସ୍ ଲାଗି ମୁଇଁ ପୂର୍ବତନ ସଭାପତି ଥିଲି ଯେ ସେତିକି ବେଳେ ବୋଇଲେ କି ଡ୍ରେସ୍ ବି ଦିଅ, ଡ୍ରେସ୍ ବାଟି ଦିଅ, ଡ୍ରେସ୍ ବାଟି ଦିଅ ବୋଲି ଗୋଟେ ପେୟାର ମୁଇଁ ମଗାଇଥିଲି। ଆରୁ ସେଥିରେ ପେମେଣ୍ଟ ବି କିଛି ନାଇଁ କରିଛି। ତ ପେମେଣ୍ଟ ଚେକ୍ କାଟବା ଲାଗି ଆମର ନୂଆ ପ୍ରେସିଡେଣ୍ଟ ଯିଏ ଆସିଲେ ସେ ଆଜ୍ଞା ସହିତ ବିନା ଆମାଉଣ୍ଟ ଭରବି କରି ସେମାନେ ଚେକ୍ କାଟିଦେଲେ। ତାର ସେ HM ସେ କାଣା ଭରଲା କେତେ ଭରଲା ସେଟା ମୋତେ ଜଣା ନାହିଁ। ଆର୍ ମୁଇଁ ନେଇଥିଲା ପିରିୟଡ଼ ସେ ବୋଲେ କି ନାଇଁ ସେ ଡ୍ରେସ୍ର କମିଶନ ସେ ନେଇଗଲେ ନା ଆରୁ ବୋଲିକରି ମୋତେ କହିଲେ। ତ ମୁଇଁ ଯେତେବେଳେ ହସ୍ପିଟାଲ ଆସିଲି ତାର।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତ ସ୍ଥିତ ତୁରେକେଲା ଗ୍ରାମ୍ୟ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଘୋର ଦୁର୍ନୀତି ହେଇଥିବାର ଅଭିଯୋଗ ମିଳିଛି। ଶିକ୍ଷା କମିଟି ଏବଂ ଗ୍ରାମବାସୀଙ୍କର ଅଭିଯୋଗ ତଥା ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ଅନୁଧ୍ୟାନ କଲେ ଏଥିରେ ସତ୍ୟତା ଥିବା ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ବଙ୍ଗୋମୁଣ୍ଡା ବ୍ଲକ ସ୍ଥିତ ସମ୍ପୃକ୍ତ ବିଦ୍ୟାଳୟର CRCଙ୍କୁ ପଚାରି ବୁଝିବାରୁ ଏଥିରେ ସତ୍ୟତା ଥିବା ସେ ସ୍ୱୀକାର କରିଛନ୍ତି। କେବଳ ମଧ୍ୟାହ୍ନ ଭୋଜନରେ ଅନିୟମିତତା ନୁହେଁ, ପ୍ରଧାନ ଶିକ୍ଷୟିତ୍ରୀ ରୂପଶ୍ରୀ ପାଣିଗ୍ରାହୀଙ୍କ ଦ୍ୱାରା ସ୍କୁଲ ଶିକ୍ଷା କମିଟି ପ୍ରତି ଚରମ ଅବହେଳା, ଶିକ୍ଷା ବିଭାଗୀୟ ଗାଇଡଲାଇନ୍ସର ଅବମାନନା ପୂର୍ବକ ସଭାପତିଙ୍କୁ ଏବଂ ଶିକ୍ଷା କମିଟି ତଥା ଗ୍ରାମବାସୀଙ୍କୁ ଅଣଦେଖା କରି ସମସ୍ତ କାର୍ଯ୍ୟକ୍ରମକୁ ମନମାନି ଢଙ୍ଗରେ ପରିଚାଳିତ କରୁଥିବା ହୃଦବୋଧ ହେଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଶିବପ୍ରସାଦ ସାହୁଙ୍କ ସହ ମୁଁ ଧନଞ୍ଜୟ ମିଶ୍ର, ଜିଲ୍ଲା ପ୍ରତିନିଧି, ନ୍ୟୁଜ 27 ଓଡ଼ିଶା।
ତା ବାହାରେ ଏ ଗୁରୁ ଦିବସ ଦିନ MDM ଖାଦ୍ୟ ରନ୍ଧା ନାହିଁ
ଆପଣ
ଆରୁ ସେମାନେ ଭିତରେ ଭିତରେ ସବୁ କାରବାର ହୋଟେଲ ଚାଲୁଛନ୍, କୌଣସି ମାନବାର ନାହିଁ।